ଗାୟିକା ଜାନକୀ ଚମ୍ପତି, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ। ମୋର ବିଷୟବସ୍ତୁ ଥିଲା ବାସ୍ତବରେ ଦୁନିଆରେ ବଡ଼ କିଏ? ଦୁନିଆରେ ବଡ଼ ହେଉଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ରାମ ଏବଂ ତାଙ୍କର ନାମ ହେଉଛି ଦୁନିଆରେ ସର୍ବଶ୍ରେଷ୍ଠ। ଇଏ ଥିଲା ମୋର ବିଷୟ।
ଭଗବାନଙ୍କ ପଦାରବିନ୍ଦରେ ଆନନ୍ଦ ଏକ ବାର ବୋଲରେ ମନ ହରି ହରି ବୋଲା। ହରି ହରି ଯାହା ହଉ, ଉପସ୍ଥିତ ଗୁରୁକଳ୍ପ, ପିତୃକଳ୍ପ, ଭାଗବତ ରସ ପିପାସୁ ବରେଣ୍ୟ ପଣ୍ଡିତ ମଣ୍ଡଳୀ ତଥା ଉତ୍କଳିଆ ଅର୍ଚ୍ଚନୀୟା ବନ୍ଦନୀୟା ପୁରାଣ ତୋଷିନୀ ମା ଭୂମି ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅ, ସମଧର୍ମୀ ସମମନୀ ନୃତ୍ୟକର ଯୁବକ ବନ୍ଧୁ, ଯାହା ହଉ, ଅଦ୍ୟ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳା ପରିଷଦର ଆଜି ହଉଛି ଚତୁର୍ଥ ବାର୍ଷିକ ଉତ୍ସବ। ଆମ୍ଭେମାନେ ଗୀତ।
ବିଶ୍ୱକର୍ତ୍ତା ବିଶ୍ୱବ୍ୟାପକ ଚିରଚିନ୍ମୟ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ପରମ ପ୍ରେମୀ ଆରତ ତ୍ରାଣ ଆନନ୍ଦେ କପାର ହରି ହରି। ଜଗତ ଜନନୀ ଝଙ୍କଡ଼ବାସିନୀ ମା ସରଳା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଭଟ୍ଟାରିକାଙ୍କ ପ୍ରୀତ୍ୟର୍ଥେ, ମା କଳାପାଟଙ୍କ ପ୍ରୀତ୍ୟର୍ଥେ, ମା ଚଣ୍ଡୀ ଠାକୁରାଣୀଙ୍କ ପ୍ରୀତ୍ୟର୍ଥେ, ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ବୋଲରେ ମନ ପରମ ପ୍ରେମୀ ଆରତ ତ୍ରାଣ ଆନନ୍ଦେ କପାର ହରି ହରି। ଆଗନ୍ତୁକ ଦର୍ଶକ ଦର୍ଶିକା, ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, ଆବାଳ ବୃଦ୍ଧ ବନିତା,
ପୁରା କ୍ଲୋଜ କରି ଆଣି ପୁଣି ଛାଡ଼ିବୁ।
ସଭାକୁ ଅଳଙ୍କୃତ କରିଥିବା ସମସ୍ତ ପାଲାଚାର୍ଯ୍ୟମାନଙ୍କର ପ୍ରଭୁ ସତ୍ୟ ନାରାୟଣ ସର୍ବଶୂନ୍ୟକାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆନନ୍ଦେ କପାର ହରି ହରି।
ପାଲା ଛାଡ଼ିବ ନା
ବୋଲରେ ମନ ସରବେ ଆହୁରି ଏକ ହରି ହରି।
ଉଠିଗଲାଣି କହ।
ଘୃଣା ଭୋଜନ କର୍ପୂରମ ସର୍ବନାମ ନାରାୟଣ ନରୋତ୍ତମ ନରୋତ୍ତମ ଗୋବିନ୍ଦ ସର୍ବବ୍ୟାପୀ ସର୍ବଜନ ପ୍ରିୟ ଭକ୍ତାଙ୍କର ଶିବାଚରଣ ମଙ୍ଗଳ ପ୍ରିୟତେ ବୀର
କାଟିଦେବି।
ଦେବୀ ଦେବ ପାର୍ବତୀ ପ୍ରଭୁ ସର୍ବପ୍ରକାର ମଙ୍ଗଳ
କାଟିଦେବି।
ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ। ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ହେ ଜଗନ୍ନାଥାୟ ତେ ନମଃ। ହେ ଶ୍ୟାମ ହେ ରାମ, ରାଜୀବ ଆଉ ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଆଉ ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପାଦ ସୁର ଇଏ ନରେ ବନ୍ଦିତ। ରାଜୀବ।
ମମ ଆରାଧ୍ୟ, ମମ ପୂଜ୍ୟ, ମମ ବନ୍ଦନୀୟ ମୋର ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ ବାପା ଭାଇମାନଙ୍କ ପାଦ ତଳେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ। ଏବଂ ମୋର ବାତ୍ସଲ୍ୟମୟୀ, ମମତାମୟୀ, ମାତୃକଳ୍ପା, ଭଗିନୀ କଳ୍ପା, ପୁରାଣ ପୋଷିଣୀ, ଆଶିଷ ଦାୟିନୀ, ଶକ୍ତି ଦାୟିନୀ, ପିଣ୍ଡ ଦାୟିନୀ ମା ଓ ଭଉଣୀମାନଙ୍କ ପାଦ ତଳେ ଆମ୍ଭମାନଙ୍କର ଶତକୋଟି ପ୍ରଣାମ। ଏ ପୁଅ, ମଙ୍ଗଳାଚରଣର ଅର୍ଥ କରିବା। କବି ଲେଖିଲେ, ଉର୍ବି ଶେଷ ଧୃତ୍ୱା ସେ ଶମ୍ଭୁ କଟକେ।
କଣ ଲେଖିଲେ ବୁଝୁଛୁ କିଛି?
କଣ ବୁଝିବି?
ସାରେ କହିଲେ ମୁର୍ଗୀ ଶେଷ ଧୃତୁଆ ସେ ଶମ୍ଭୁ କଟକ।
ବୁଝିଲ କଣ? ଦେବତା ଘର ପୁଅ,
ଆଜ୍ଞା।
ଲାଇନ୍ ଡାଇରେକ୍ଟ।
ମୁଁ ଏଇ ଶ୍ଲୋକ ପଢିଥିଲି।
ଆଉ
ଆରେ, ଏ ଶ୍ଲୋକର ଭାବାର୍ଥ କଣ?
ଏସବୁ ଭାବାର୍ଥ କଣ?
କଣ?
ମୁର୍ଗୀ ବୋଇଲେ କୁକୁଡ଼ା।
ହଁ।
ପାଲା ଶେଷରେ କୁକୁଡ଼ାଟିଏ ହବ, ଟିକେ ଗାଢା ଝୋଳ ହବ, ପାଲା ବାଲା ଖାଇକି ଘରକୁ ଯିବ।
ହଁ।
ଶ୍ଲୋକର ଅର୍ଥ ଆପଣଙ୍କର ଏଇଆ କହୁଛି।
ତମ ଭଳିଆ ଆଉ ଜ୍ଞାନୀ ପାଳିଆ ବୋଧ ଓଡିଶାରେ କୋଉଠି ନଥିବେ।
ଆଉ କଣ ସବୁ?
ତମେ ସବୁ ଶ୍ଲୋକର ଅର୍ଥ ଯଦି ଏମିତି କରିବା, ଆଉ ସବୁ ମୋ ବଡ ବଡ ଗାୟିକା ମାନେ କୁଆଡେ ଯିବେ? ବସ। କବି ଲେଖିଲେ, ଉର୍ବି ଶେଷ ଧୃତ୍ୱା। ଏ ପୁଅ, ଆଜି ମାଙ୍କର ପଦାର ବିନ୍ଦରେ ପାଲା, ମାଙ୍କର ମାଟିରେ ପାଲା, ନୁହେଁ କି ଆଜ୍ଞା? ତେଣୁକରି ମାକୁ ଛାଡ଼ିଦେଲେ ଅନ୍ୟ କଥା କହିଲେ ସୁନ୍ଦର ହବନି। ଏ ପୁଅ, କଥାରେ ଅଛି, ମାକୁ ସେବିଲେ। ତେଣୁକରି ଆଜ୍ଞା, ସର୍ବପ୍ରଥମେ ମା। ବାବୁରେ, ୟା ପାଲା ପୂର୍ବରୁ ଆଜ୍ଞା ସଭା ଚାଲିଥିଲା ସୁନ୍ଦର ଭାବରେ, ବକ୍ତାମାନେ ସୁନ୍ଦର କଥା ସବୁ କହି ଯାଉଥିଲେ, ଯାହା ମଧ୍ୟରୁ ଆମକୁ ମଧ୍ୟ କିଛି ଶିଖିବାକୁ ମିଳିଲା। ବାସ୍ତବରେ ଆଜ୍ଞା, ଦୁନିଆରେ ସବୁଠାରୁ ବଡ ହଉଛି ମା।
ହଁ ଆଜ୍ଞା, ବର୍ତ୍ତମାନ ବଡ଼ ମା ଆଉ ସରକାର ବର୍ତ୍ତମାନ ସବୁ ପ୍ରକାର ପ୍ରୋତ୍ସାହନ ନାରୀକୁ ଦେଇଦେଲେ।
ଦେବତା ଘର ପୁଅ। ମାନେ?
ମାନେ ନାରୀ ସବୁ କ୍ଷେତ୍ରରେ ଆଗୁଆ।
ହଁ।
ଦେଖୁନାହାନ୍ତି, ଗାଁ ଗାଁ ସବୁ ବାହାରିଲାଣି ସବୁ ମହିଳା ଗ୍ରୁପ।
ହଁ।
ଯେଉଁ ଦିନ ସବୁ ବାହାରିଲାଣି ମହିଳା ଗ୍ରୁପ, ସେଇ ଦିନଠୁ ଆମ ଅଣ୍ଡି ପୁଅ ସବୁ ଚୁପ୍।
ହଁ। ନାଇଁ, ବସ।
ମାନେ ସବୁ କ୍ଷେତ୍ରରେ ଆଗୁଆ।
ତାହେଲେ ଆଜ୍ଞା, ଆଜି ଜଣେ ମା ଚିନ୍ତା କରୁଛି, କହିଲା ମୋ ଠାରୁ ବଡ ଆଉ ଏ ଦୁନିଆରେ କେହି ନାହିଁ। ବାସ୍ତବରେ ଆଜ୍ଞା, ମା ଠାରୁ ବଡ ଆଉ ଦୁନିଆରେ କିଏ ଅଛି? ଦେବତା ଘର ପୁଅ।
ମା ଠାରୁ ବଡ଼ କେହି ନାହିଁ।
କିଏ ବଡ?
ମା ଠାରୁ ବଡ଼ ଅଛି ବାପା।
ଆରେ, ମା ଠାରୁ ବଡ ବାପା? କେତେଟା ଶାସ୍ତ୍ର ପଢିକି ପାଲା ଗାଉଛ?
ଆଜ୍ଞା, ଯେତିକି ଶାସ୍ତ୍ର ଅଛି ସବୁ ଯାକ ପଢିକି ଚିହ୍ନି, ସବୁ ଚିହ୍ନି।
ସବୁ ପଢି ମା ଠାରୁ ବଡ ବାପା କେମିତି?
ଆଜି ମୋ ମାକୁ ମାଗୁଥିଲି, ମୋ ମାକୁ ବାପା ଆହୁରି ମୁସ୍କୁଲିଆ ବଡ଼।
ହଁ। ଆରେ, ଉଚ୍ଚତା କଥା ମୁଁ କହୁଛି, ବସେ। ଲକ୍ଷ୍ୟ ମୋର ସଜ୍ଜନ ବାପା। ତାହେଲେ ମା ଠାରୁ କାଳେ କାଳେ ଆଜ୍ଞା ବାପା ବଡ ହେଇପାରିବେନି ଏ ମା ମାନେ। କିନ୍ତୁ ମୁଁ ଆମ ଗର୍ଭଧାରୀ ମା କଥା କହୁଛି।
ଆଉ କୋଉ ମା?
ଏ ପୁଅ, ଯୋଉ ମା ଆମକୁ ଗର୍ଭରେ ଧାରଣ କରିକି ଜନ୍ମ ଦେଇଛି ବାପା, ମୁଁ ତା କଥା କହୁନି।
ଆଉ କାହା କଥା?
ମୁଁ ଆଉ ଗୋଟିଏ ମା କଥା କହୁଛି, ସେ ମଧ୍ୟ ଆଜ୍ଞା ଆମ ମା ଠାରୁ କିଛି କମ ନୁହେଁ। ବାବୁରେ, ତାକୁ ଆମେ କୌଣସି ଭାଷାରେ ମଧ୍ୟ ନିନ୍ଦା କରିପାରିବାନି। ଏ ମା ମାନେ, ତୁମେ ମାନେ ଗର୍ଭରେ ଧାରଣ କରି ଗୋଟାଏ ସନ୍ତାନକୁ ଜନ୍ମ ଦିଅ ଏ ଧରା ଧାମରେ, କିନ୍ତୁ ଏ ଯୋଉ ମା, ଏ ମଧ୍ୟ ତମଠାରୁ କିଛି କମ ନୁହଁ। ଦେଖନ୍ତୁ ଆଜ୍ଞା, ଏ ମା ଆମ ପାଇଁ କଣ କରେ ବାବୁରେ? ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମ ପାଇଁ କଣ କରିଛି? ସୁନ୍ଦର ପଦଟିଏ କବି କହିଲେ।
ସୁରଭି ସୁରଭି।
ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ମୋର ଆଡ୍ରେସ୍ ହେଉଛି, ଜିଲ୍ଲା ହେଉଛି ଖୋର୍ଦ୍ଧା, ଗ୍ରାମ ହେଉଛି ପଞ୍ଚପଲ୍ଲୀ। ମୋର ଫୋନ୍ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।